ସୁଜାତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ସାହାର୍ଯ୍ୟ କରିବେ ବବି ଦାସ। ଶଙ୍ଖ ଭବନରେ ସୁଜାତାଙ୍କ ସହ ଗୁପ୍ତ ବୈଠକ କଲେ ବବି ଦାସ।
ବିଜୁ ଜନତା ଦଳର ସଭାପତି।
ସୁଜାତାଙ୍କ ସହ ବବି ଦାସଙ୍କ ଗୁପ୍ତ ବୈଠକ ଦେଖି ଚିନ୍ତାରେ ବିଜେପି ଶିବିର। ଏଥର ବଳୁଆ ହେବ ବିଜେଡି, ଘାଇଲା ହେବେ ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ସୁଜାତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ନବୀନ ପଟ୍ଟନାୟକ ମନ ଭିତରେ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଏବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ମଧ୍ୟ ସୁଜାତାଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଶଙ୍ଖ ଭବନରେ ସୁଜାତାଙ୍କ ବିଜେଡ଼ିରେ ଏଣ୍ଟ୍ରିକୁ ନେଇ ଦଳୀୟ ମହଲରେ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏବେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ବବି ଦାସଙ୍କ ସହ ସୁଜାତା ଏବେ ଗୁପ୍ତ ବୈଠକ କରିଛନ୍ତି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଅସନ୍ତୁଷ୍ଟ ନେତାଙ୍କୁ ମନାଇବା ପାଇଁ ନବୀନ ନିବାସରୁ ଏବେ ଫୋନ୍ କଲ୍ ଯାଉଛି। ଆଉ ଏସବୁ ଭିତରେ ଦଳରେ ମିଶୁ ମିଶୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ସୁଜାତା ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ବବି ଦାସ, ପ୍ରସନ୍ନ ଆଚାର୍ଯ୍ୟ, ରାଜା ସ୍ୱାଇଁ, ବଦ୍ରିନାରାୟଣ ପାତ୍ର, କଳିକେଶ ନାରାୟଣ ସିଂଦେଓ ଓ ଶଶି ବେହେରା ଏ ସମସ୍ତେ ସୁଜାତାଙ୍କ ଯୋଗଦାନ ବେଳେ ଶଙ୍ଖ ଭବନରେ ଉପସ୍ଥିତ ନଥିଲେ। ସିଧାସଳଖ ନବୀନଙ୍କ ନିଷ୍ପତ୍ତିକୁ ଅମାନ୍ୟ କରିନଥିଲେ ମଧ୍ୟ ନିଜ ଅନୁପସ୍ଥିତ ଜରିଆରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ସଙ୍କେତ ଦେଇଥିଲେ। ଖାସ୍ କରି ବବି ଦାସଙ୍କ ଅନୁପସ୍ଥିତି ଦଳୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ 24 ଘଣ୍ଟା ଭିତରେ ଏବେ ଦୃଶ୍ୟପଟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଶଙ୍ଖ ଭବନରେ ସୁଜାତାଙ୍କ ସହ ବବି ଦାସ ରୁଦ୍ଧଦ୍ୱାର ବୈଠକ କରିଛନ୍ତି, ଯାହାକୁ ନେଇ ବିଜେପି ଶିବିରରେ କମ୍ପନ ସୃଷ୍ଟି ହୋଇଛି। କାରଣ ବବି ଦାସ ଅସନ୍ତୁଷ୍ଟ ଅଛନ୍ତି ଆଉ ବିଜେଡ଼ିରୁ ଇସ୍ତଫା ଦେଇପାରନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ବିଜେପି ସରକାରକୁ ସୁହାଉଥିଲା। କିନ୍ତୁ ଏବେ ବବି ଦାସ ସୁଜାତାଙ୍କ ସହ ଗୁପ୍ତ ବୈଠକ କରିବା ପରେ ବବି ଦାସ ସୁଜାତାଙ୍କୁ ସାହାଯ୍ୟ କରିବେ ବୋଲି ଅନୁମାନ କରାଯାଉଛି। ତେବେ 24 ଘଣ୍ଟାରେ ବୁଝିଗଲେ କି ବବି ଦାସ? ସୁଜାତାଙ୍କ ସହ ମିଶି କାମ କରିବା ପାଇଁ ସହମତ ହେଲେ କି ବବି ଦାସ? ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଯଦି ପ୍ରକୃତରେ ବବି ଦାସ ସୁଜାତାଙ୍କୁ ସମର୍ଥନ କରନ୍ତି, ତେବେ ଆଗକୁ ସୁଜାତାଙ୍କ ଆଇଏଏସ୍ ବୁଦ୍ଧି ଏବଂ ବବି ଦାସଙ୍କ ସାଙ୍ଗଠନିକ ବୁଦ୍ଧି ଏକାଠି ହେବ, ଯାହାଫଳରେ ରାଜ୍ୟରେ ବିଜେଡ଼ି ପୁଣି ଥରେ ବଳୁଆ ହେବ। ତେଣୁ ତାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଛି। ତେବେ ଆଗକୁ ବବି ଦାସ କେଉଁ ନିଷ୍ପତ୍ତି ନେଉଛନ୍ତି ଆଉ ସୁଜାତା କେଉଁ ପଦବୀରେ ଅବସ୍ଥାପିତ ହେଉଛନ୍ତି, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Sky News Odia.